ମୁମ୍ବାଇ ଚିକିତ୍ସା ପାଇଁ ଯିବା ପୂର୍ବରୁ ଭୁବନେଶ୍ୱରରେ ହାଇଡ୍ରାମା କଲେ ନବୀନ। ତେବେ କ'ଣ ଏମିତି କଲେ ଆଉ କାହିଁକି ନବୀନଙ୍କୁ ପାଇଁ ଉଠୁଛି ବିରୋଧର ସୁଅ, ଆଜି ଆସନ୍ତୁ ଜାଣିବା। ଆଉ ୟା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ନବୀନଙ୍କୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ, ଯେ 24 ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ ଆଉ ଟିକେଟ୍ ପାଇଁ ନିର୍ବାଚନ ଲଢ଼ି ବିଜୟୀ ମଧ୍ୟ ହୋଇଥିଲେ। ତାଙ୍କ କହିବା କଥା, ନବୀନ କାଳେ ଡ୍ରାମାବାଜି କରୁଛନ୍ତି, କାରଣ ନବୀନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ନେଇ ନିଜେ ନବୀନ ଟ୍ୱିଟ୍ କରି ସୂଚନା ଦେଇଥିଲେ ଆଉ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବୋଲି କହିଥିଲେ। ଆଉ ନବୀନଙ୍କ ଏପରି ପୋଷ୍ଟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ତେବେ ଦିନକ ପୂର୍ବରୁ ନବୀନ ଯେତେବେଳେ ଚିକିତ୍ସା ପାଇଁ ମୁମ୍ବାଇ ବାହାରିଲେ, ସେତେବେଳେ ନବୀନଙ୍କୁ ଦେଖିବା ପାଇଁ ଆଉ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ହଜାର ହଜାର ବିଜେଡି କର୍ମୀଙ୍କ ସହ ଅନେକ ସାଧାରଣ ଲୋକ ମଧ୍ୟ ରୁଣ୍ଡ ହୋଇଥିଲେ। ଏହାକୁ ନେଇ ଏବେ ବିଜେପି ବିଧାୟକ ନବୀନଙ୍କୁ କଟାକ୍ଷ କରିବା ଆରମ୍ଭ କରିଦେଇଛନ୍ତି। ସରୋଜ ପାଢ଼ୀ କହିଛନ୍ତି, ନବୀନ ଚିକିତ୍ସା ପାଇଁ ଯିବା ପୂର୍ବରୁ ଏଠାରେ ଡ୍ରାମାବାଜି କଲେ, କାରଣ ଏବେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ନବୀନଙ୍କ ବିଜେଡ଼ିର ଆଉ ଭବିଷ୍ୟତ ନାହିଁ। ଏପରିକି ଅନେକ ବିଜେଡ଼ି ନେତା ବିଜେପି ଆସିବାକୁ ଚାହୁଁଛନ୍ତି। ତେଣୁ ନବୀନ ସହାନୁଭୂତି ପାଇଁ ଏପରି ଡ୍ରାମା କରୁଛନ୍ତି। Bureau report, News 18 Odisha.